ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ଅଦ୍ୟାବଧି 5 ମାସରୁ ଅଧିକ ସମୟ ବିତିଗଲା ପରେ, ଯେଉଁଠି ସଦର ଥାନା ପୋଲିସ ଅପାରଗତା ଫଳରେ ନୟାଗଡ଼ ପୋଲିସ ପ୍ରଶାସନ ବିଫଳତା ପରେ ପରୀର ବାପା ମାଙ୍କ ବିଧାନସଭା ଆଗରେ ଆତ୍ମାହୁତି କାର୍ଯ୍ୟ ସଫଳତା ପରେ ଚେଇଁ ଉଠିଥିଲା ଏସ୍ଆଇଟି। ଫଳରେ ଚେଇଁ ଉଠିଥିଲେ ବିଭିନ୍ନ ରାଜନୈତିକ ଦଳ। ଗୃହ ବିଭାଗର ହସ୍ତକ୍ଷେପ ପରେ ତଦନ୍ତକୁ ହାତକୁ ନେଇଥିଲା ଏସ୍ଆଇଟି। ଦୀର୍ଘ 2 ସପ୍ତାହ ବିତିଯିବା ପୂର୍ବରୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା ଏସ୍ଆଇଟି, ଯାହାଫଳରେ ଏହି ତଦନ୍ତ ସମସ୍ତଙ୍କ ମନରେ ଆଶଙ୍କା ଥିବାବେଳେ ଏସ୍ଆଇଟିର ତଦନ୍ତକୁ ନୟାଗଡ଼ବାସୀ ବୁଝିପାରିନଥିଲେ। ବିଭିନ୍ନ ରାଜନୈତିକ ଦଳ ହୋହାଲ୍ଲା କରିବା ସହିତ କୃଷିମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଦାବି କରିଥିଲେ। ନୟାଗଡ଼ ଜନସାଧାରଣଙ୍କ ମଧ୍ୟରେ ସେପଟେ ହତ୍ୟାକାଣ୍ଡକୁ ବାଟବଣା କରାଯାଉଛି ବୋଲି ଶୁଣାଯାଉଥିଲେ ମଧ୍ୟ ଏସ୍ଆଇଟି ତାକୁ ହସ୍ତକ୍ଷେପ ନକରି ହତ୍ୟାକାରୀ ଯଦୁପୁର ଗ୍ରାମର ସରୋଜ ସେଠୀଙ୍କୁ ହତ୍ୟାକାରୀ ସାବ୍ୟସ୍ତ କରି କୋର୍ଟକୁ ପଠାଇବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଏପଟେ ତାଙ୍କ ପୁଅ ହତ୍ୟାକାରୀ ନୁହଁ ବୋଲି ସରୋଜଙ୍କ ମା ଏବଂ ଭଉଣୀ ଦାବି କରିଛନ୍ତି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଡାକ୍ତରୀ ପରୀକ୍ଷା କରିସାରିବା ପରେ ଡେମୋ ଦେଖାଇବେ ବୋଲି ଆକ୍ସନ ମୋଡ୍ରେ ସରୋଜକୁ ନେଇ ପହଞ୍ଚିଥିଲେ।
ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ୍ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ୍ ଆଣ୍ଡ ଆରେଷ୍ଟ ଏଇଟା ହେଉଛି ଗୋଟେ ଇନଭେଷ୍ଟିଗେସନ୍ର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ୍ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯେଉଁ 4-5 ଦିନ ତଳେ ସବୁଥରେ ମିଡ଼ିଆରେ ବାହାରିଥିଲା, ଆମେ ପ୍ରଥମେ ଡିସାଇଡ଼୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ, ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ୍ ଆଟାକ୍, ସେକ୍ସୁଆଲ୍ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ୍, ସେକେଣ୍ଡ ହେଲା ଆରେଷ୍ଟ। ବର୍ତ୍ତମାନ ସୁଦ୍ଧା ଦୁଇଟା ଷ୍ଟେପ୍ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେଇଛି। I am repeating, first ହେଲା ଡିଟେକ୍ସନ୍, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜ୍ରେ ଅଛୁ। ଟିକେ ଆଜ୍ଞା ଶୁଣନ୍ତୁ, ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍ ଲିସନ୍ ଟୁ ମି। ତାର ଦୁଇଟା ଷ୍ଟେପ୍ ଆହୁରି ବାକି ରହୁଛି। ଗୋଟେ ହେଉଛି, ନେକ୍ସଟ ହେଉଛି ଆପଣ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ୍ ସରିନାହିଁ, ଏଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ୍ ଆସିବ, ଆମକୁ ଯେତେ ଟାଇମ୍ ଅନରେବଲ୍ କୋର୍ଟ ଦେବେ, ସେ ଟାଇମ୍ରେ ଆମର ଚାର୍ଜସିଟ୍ ଆମେ ସବମିଟ୍ କରିବୁ। ଚାର୍ଜସିଟ୍ ସବମିଟ୍ କଲା ପରେ ତାର ଟ୍ରାଏଲ୍ ଆରମ୍ଭ ହେବ କି ଯାହା ପ୍ରୋସିକ୍ୟୁସନର ଯେଉଁ ସିଷ୍ଟମ୍ ଅଛି। କିନ୍ତୁ ଆଜି ଡେଟ୍ଟା ହେଉଛି ଆରେଷ୍ଟ ଡେଟ୍। ଆଜି ଆରେଷ୍ଟ ହେଇଛି, ତାପରେ ଇନଭେଷ୍ଟିଗେସନ୍ ଜାରି ରହିବ।
ସାର୍, ନୂଆ ସିଷ୍ଟମ।
ଆଜ୍ଞା, ଟିକେ ବନ୍ଦ କରିକି ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ସାର୍, ନୂଆ କଥା ଜଳ ନିଷ୍କାସନ କରିବା ପାଇଁ ଗୋଟେ ବ୍ୟବସ୍ଥା ଆସିଲା କି ପୋଖରୀରୁ ଜଳ ନିଷ୍କାସନ କରାଯିବ, ସେମିତି କିଛି ନୂଆ?
Sir, rest part of
ସେଟା ମୁଁ ଆଉ କିଛି କହିବିନି।
Sir, rest
investigation.
Rest part of bodies.
SIT ତାକୁ ବାଡେଇକିରି ଏଟାକୁ ମନଉଛି, ପ୍ରକୃତରେ ସେ ଅଭିଯୋଗ କରିନି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗକୁ ତ ମୁଁ, there two things here, please understand. SIT or any law investigation agency is accountable to the honorable court. ମୋର ଯେଉଁ କହିବାର ଅଛି, ଆପଣ ଯେଉଁମାନେ ଜାଣିଛନ୍ତି, ଗୁଡ଼ାଏ ଅଭିଯୋଗ ଆରମ୍ଭରୁ ବି ଚାଲିଛି, ମୋ ବିରୁଦ୍ଧରେ ପର୍ସନାଲ ଅଭିଯୋଗ ବି ଲାଗିଛି। କିନ୍ତୁ ମୁଁ ଯେଉଁ କଥା କହିବି, ମୁଁ ଆଜ୍ଞା ଅନରେବଲ୍ କୋର୍ଟକୁ କହିବି। ଅନରେବଲ୍ କୋର୍ଟରେ ଆମେ କହିବୁ। କୋର୍ଟ ଆମେ ତ ଫାଇନାଲ୍ ଅଥରିଟି ନୁହଁ ନା, ଫାଇନାଲ୍ ଅଥରିଟି ହେଉଛି ଅନରେବଲ୍ କୋର୍ଟ। ଆମେ କୋର୍ଟରେ ଯାହା ରିପୋର୍ଟ ସବମିଟ୍ କରିବୁ, କୋର୍ଟରେ ଯାହା ଏଭିଡେନ୍ସ ଦେବୁ।
ଆଉ ଗୋଟେ sir, last question sir, rest part of bodies ଯେଉଁ ଯାହା ଯାହା ରେସ୍କ୍ୟୁ ହେଇଛି, ତାପରେ ପରେ ଆହୁରି କିଛି ଶରୀରର ଅବଶିଷ୍ଟାଂଶ ନାହିଁ, ଏ ସମ୍ପର୍କରେ ଏସ୍ଆଇଟି ଖୋଜିବ କି?
ମୁଁ ନା, ମୁଁ ଏଥିରେ ଯେଉଁ କହିଲି।
ତେବେ ଯଦୁପୁରରେ ଡେମୋ ନ ଦେଖାଇ 5 ମିନିଟ୍ ତାଙ୍କ ଘରେ ରଖି ପୁଣି ଫେରସ୍ତ ନେଇ ଆସିଥିଲେ। ସେପଟେ ଜନସାଧାରଣ ଏହାକୁ ସହ୍ୟ ନ କରିପାରି ସରୋଜ ଏଭଳି କାମ କରିନଥିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି।
କହ କହ ଦୋଷୀ ବୋଲି ନିଜେ କାଲି ବେହେରା ବାବୁ କହିଥିଲେ ସବୁ ଦେଖେଇବା ପାଇଁ, କୋଉଠି କଣ ମାରିଛି, କୋଉଠି କଣ କରିଛି। ଆଜ୍ଞା, ଯଦି ମୋ ପିଲା ଦୋଷୀ ସାବ୍ୟସ୍ତ ହେଇଥାନ୍ତା ଆଜ୍ଞା, ଦୋଷୀରେ ସମ୍ପୃକ୍ତ ହେଇଥାନ୍ତା ଆଜ୍ଞା, ଏଇଲେ ଦେଖା କରିଥାନ୍ତା।
ପୁଅକୁ ଯୋଉ ଘରକୁ ନେଇକି ଆସିଥିଲେ, କଣ କହିଲା ଆପଣ?
ଆଜ୍ଞା, ଦେଖେଇଲାନି, କହିଲାନି ପିଲା ତ ମୋର କିଛି କରିନି ଆଜ୍ଞା, କଣ ଦେଖେଇବ? କିଛି ଦେଖେଇଲାନି ଆଜ୍ଞା। ସେ ନିଜେ ବେହେରା ବାବୁ କହିଥିଲେ ଯେ ସବୁ ଦେଖେଇବ ଆଜ୍ଞା। ଖାଲି ତାର ଏଇଠି ମୋ ପିଲାକୁ ପେଲିକି ବାଡ଼ା ବାଡ଼ି କରିକି।
ପୁଅ ଏଠି କଣ କହୁଥିଲା ଆପଣଙ୍କୁ?
ଆଜ୍ଞା, କହିଲା, ବୋଉ, ମୁଁ କିଛି ଦେଖିନି, ମୁଁ ତାକୁ ମାରି ନାହିଁ, ମୁଁ ମାରି ନାହିଁ ବୋଉ, ମୁଁ ମାରି ନାହିଁ ବୋଉ, ମୁଁ ମାରି ନାହିଁ ବୋଉ କହିକି ମୋ ପିଲା କାନ୍ଦୁଛି।
ପିଲା ମୋର ଅଥୟ ହେଇଯାଉଛି ଆଜ୍ଞା। ତାକୁ ମିଛରେ ଆଜ୍ଞା କହିକି ତାକୁ ବାଡ଼େଇକି ସେଇ ମୋ ପିଲାକୁ ଯିଏ ଧରିଛନ୍ତି ଯୋଉ ସାର୍ ଆଜ୍ଞା, ଆପଣମାନେ ଯଦି ମିଡିଆରେ ଉଠେଇଥିବେ ଆଜ୍ଞା, ସେଇ ତ ଟୋକା ଜଣକ ଆଜ୍ଞା, ମୋଟା ଜଣକ, ସେ ଟିମ୍ର ସାଇଡ୍ରେ ଅଛନ୍ତି। ତାକୁ ଧରିକି ଜବରଦସ୍ତି ଆଜ୍ଞା ତାକୁ ବାଡ଼େଇକି ମୋ ପିଲାକୁ ପାଗଳ କରିଦଉଛନ୍ତି ଆଜ୍ଞା। ମୋ ପିଲାକୁ ରକ୍ଷା କର ଆଜ୍ଞା, ମୋ ପିଲାକୁ ରକ୍ଷା।
ଏଠି ପୋଲିସ ଯେତେବେଳେ ଆପଣଙ୍କ ପୁଅକୁ ନେଇକି ଆସିଲା, ପୁଣି ଯେତେବେଳେ ରିଟର୍ନ ନେଇକି ପଳେଇଲା, ପୋଲିସ ଆପଣଙ୍କୁ କ'ଣ କହିକି ଯାଇଛନ୍ତି ଏଠି?
କିଛି କହିଲେନି ଆଜ୍ଞା। କହିଲେ ନିଜେ ଦେଖିବା ପାଇଁ ତ କହିଥିଲେ ଆଜ୍ଞା, ଆମ ପିଲା କୋଉଠି ମାରିଛି କଣ କରିଛି ଦେଖିବା ପାଇଁ ଆଜ୍ଞା। କାହିଁକି ଏଇ ଗଲତି କରୁଛନ୍ତି? ଯଦି ମୋ ପିଲା ମାରିଥାନ୍ତା ଆଜ୍ଞା, ଦେଖେଇଥାନ୍ତା। ଆପଣ ଏତେ ଲୋକ ଗଦା ହେଇଛନ୍ତି ଆଜ୍ଞା, ମୋ ପିଲା ଯଦି ମାରିଥାନ୍ତା ମୋ ପିଲା ଦେଖେଇଥାନ୍ତା। ପିଲା କହୁଛି ଯେ ମୋର ମୁଁ ମାରିନି, ମତେ ଖାଲିଟାରେ ବିନା ଦୋଷରେ
ଘଟଣାଚକ୍ର ପୋଲିସ ଆପଣଙ୍କୁ କ'ଣ କହିଥିଲା? ପୋଲିସ କ'ଣ କହିକି ଆଜି କ'ଣ କରିକି ଆଣି ପୋଲିସ?
ଆଜ୍ଞା, କାଲି କହିଥିଲା 9:30ରେ ଆଜ୍ଞା, କହିଲା ଯେ ସେ କୋଉଠି କଣ କରିଛି ଦେଖେଇବ, ଆମେ ତାକୁ ଧରିକି ଆସିବୁ ଆଜ୍ଞା। ମୋ ପିଲାକୁ ଆସିଲା ଧରିକି। ବର୍ତ୍ତମାନ ମୋ ପିଲା ତ ଯଦି ମାରିଛି କୋଉଠି କଣ କରିଥାନ୍ତା ବୋଲେ ଦେଖେଇଥାନ୍ତା ଆଜ୍ଞା। ମୋ ପିଲାକୁ ଶୂନ୍ୟ ଦଣ୍ଡ କାହିଁକି ଦଉଛନ୍ତି? ସେ ତା ପାଖରେ ଯୋଉ ଜଣକ ଅଛନ୍ତି ଆଜ୍ଞା, ମୋଟା ସାରେ ଜଣକ, ମୁଁ ତାଙ୍କ ନାଁ ଜାଣିନି, ସେ ମୋ ପିଲାକୁ ଧରିକି ଖାଲି ମୋଡ଼ାମୋଡ଼ି କରିକି ଆଜ୍ଞା ତାଙ୍କୁ ମାରିକିରି ଖାଲି ହାରାସ କରୁଛନ୍ତି ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ ସେଥିରେ ଦୋଷୀ ଅଛନ୍ତି ନା ନାହାନ୍ତି?
ନାଇଁ ଆଜ୍ଞା, ମୋ ପିଲା ପୁରା ଦୋଷୀ ନାହିଁ। ବାପା ମୋର ଦୋଷୀ, ମୋ ଧନ ନିର୍ଦ୍ଦୋଷୀ ଆଜ୍ଞା।
ପୁଅକୁ କହିଥାନ୍ତା, ସେ ନିଜେ କହିଥାନ୍ତା। ପୋଲିସ କହିଲା କି ମତେ ସେ ପୁଣି ଆଜି ଦେଖେଇଥାନ୍ତା, ଆଜି ଦେଖେଇଥାନ୍ତା।
କାହିଁ ଦେଖେଇଲାନି ଆଜ୍ଞା?
କାଲି ନିଜେ ସେ ସାଇନ୍ କରିଦେଇକି ଆମ ନାଁରେ ଗଲା। ବୋଉ ଖାଲି ପେପରରେ ସାଇନ୍ କରିଦେଇଛି, ଆମର ସାଇନ୍ ନେଇକି ଗଲା। କହିଲା ତା ପାଖରେ ପ୍ରମାଣ ଅଛି ପୋଲିସ ପାଖରେ, ପୁଅ ମାରି ଦେଇଛି ବୋଲି କହିଲା। ପୁଅ ମାରିଛି ବୋଲି ଆଜି ଆଜି ଦେଖେଇଥାନ୍ତା।
ଦେଖେଇବ। କାହିଁକି ଦେଖେଇଲାନି ଆଜ୍ଞା?
ଆଜି ଦେଖେଇଲାନି।
କାହିଁକି ଦେଖାଟା ନେଲେନି ଆଜ୍ଞା? କାହିଁକି ଜବରଦସ୍ତି ନେଇଗଲେ?
ପୁଅକୁ ରକ୍ଷା କରନ୍ତୁ ପୋଲିସ କବଳରୁ। ପୋଲିସ ଏଇଟା କେବେ ବି ଆଶା କରୁନଥିଲି।
ଡାକିଲେ ଯେ ଗାଁର ଉତ୍ତେଜନାମୂଳକ ଜିନିଷ କ'ଣ ହେଉଛି କି ନାହିଁ ଟିକେ ଦେଖ। ଆଉ କିଛି ସମୟ ପରେ ବୋଧେ ଆସିବେ କି କ'ଣ ବୋଧେ ତାଙ୍କ। ସେ କହିଲେ ଦିନରେ ଟିକେ ଏଠି ରହ, ଏଠି ତାଙ୍କ ଘର ଆଗରେ ତୁମ ଗାଁର ସଭାପତି ବସନ୍ତି, ଟିକେ ଥାଅ, ସାହାଯ୍ୟ କରିବା ପାଇଁ କିଏ ଯଦି କିଏ ଆସେ। ଆଉ ତା ଭିତରେ କିଛି ପଚାରିନାହାନ୍ତି। ଅଭିଯୁକ୍ତ ତ ଅଣାଯିବ। ଆମେ ଯେହେତୁ ଆସିଲେ, ଆମେ ତା ଜିନିଷ କେଉଁଠି କରିଛି କ'ଣ ହେଇଛି ତାଠୁ ନ ଶୁଣିଲେ ଆମେ କେମିତି ତାକୁ ଦୋଷୀ ବୋଲି ମାନି ନେବୁ ନା ସେ ଧରି ନେଇଯିବେ ବୋଲି ଆମେ ହଁ କରିଦେବୁ? ସେଇଟାକୁ ଆମେ ସ୍ୱୀକାର କରିବୁନି ଆଜ୍ଞା। SIT ବାଲା ତଦନ୍ତ ଚଲେଇଛନ୍ତି, ଯେଉଁଟାକି କହିଲା ଭଳିଆ ତାଙ୍କ ଇଏକୁ ଆସିଲେଣି କି ନାହିଁ ସେ ଜଣେଇ ନାହାନ୍ତି। କିନ୍ତୁ ଯେହେତୁ କିଏ ଥିବେ ସେ ନିଶ୍ଚୟ କାଢ଼ିକି ଦେବେ ବୋଲି ଆମକୁ କହିଛନ୍ତି। 24 ତାରିଖ ସୁଦ୍ଧା ଆମକୁ ସବୁ ଜଣେଇ ଦେବେ ସେ।
ସେପଟେ ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିଥିବା ତଦନ୍ତ ରିପୋର୍ଟ ଡିସେମ୍ବର 24ରେ ଶୁଣାଯିବାର ଥିଲା। ଏତେ ଶୀଘ୍ର ତଦନ୍ତ କରି କିପରି ଭାବରେ ପ୍ରମାଣ ପାଇଲେ ଯେ ତାଙ୍କ ପୁଅକୁ ଦୋଷୀ ଭାବରେ ସାବ୍ୟସ୍ତ କଲେ? ଗଣମାଧ୍ୟମ ଆଗରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଯେ ଆମେ ବିଶେଷ ଭାବରେ ସରୋଜଙ୍କ ବିରୋଧରେ ପ୍ରମାଣ ପାଇ ତାଙ୍କୁ ଆମେ ଦୋଷୀ ସାବ୍ୟସ୍ତ କରିଛୁ। ଦରକାର ପଡ଼ିଲେ ଏସବୁର ପ୍ରମାଣ ଆମେ ଗଣମାଧ୍ୟମକୁ ନିଶ୍ଚିନ୍ତ ଜଣାଇବୁ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।